ବିଦ୍ୟୁତ ତାର ଲାଗି ଜଳିଗଲା ଛଣ ବୋଝେଇ ଟ୍ରକ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କଳାଶୁଣୀ ଗ୍ରାମରେ ବିଦ୍ୟୁତ ତାର ଲାଗି ଗୋଟିଏ ଛଣ ବୋଝେଇ ମିନି ଟ୍ରକ୍ ଜଳିଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଅଡ଼ା ଅଞ୍ଚଳରୁ ଗୋଟିଏ ମିନି ଟ୍ରକ୍ ଛଣ ବୋଝେଇ କରି କଳାଶୁଣୀ ଅଞ୍ଚଳକୁ ଆସୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସିମୁଳିଆ ଅଞ୍ଚଳରେ ଏମିତି ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ଓହଳିଛି। ତେବେ ଏହାର ମରାମତି କରିବା ଦିଗରେ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ବାର ବାର ତାର ଅଛି।
ତଥାପି ଗାଡ଼ିଟା ରହିଗଲା।
ହୁଁ।
ହେଁ।
ଯାଇନା, ଇଞ୍ଜିନ ପର୍ଯ୍ୟନ୍ତ ଯାଇନି ନିଆଁ ଦେଖୁନ।
ନା।
ଇଞ୍ଜିନ ଭାଇ ଦେଖାଯାଉଛି।
ହଁ।
ଖାଲି ଛଣ ଗୁଡା ଜଳିଲା।
ହଁ, ଛଣ ଏ ଟାୟାର ଗୁଡ଼ା ଜଳିଗଲା।
ଟାୟାର ଗୁଡା ଜଳିଲା, ଛଣ ଜଳିଲା, ଇଞ୍ଜିନ ପର୍ଯ୍ୟନ୍ତ ଯାଇନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।